ଧରାପୃଷ୍ଠରେ ନବବର୍ଷ ପାଦ ଥାପିଛି। ମନରେ ନୂଆ ଆଶା ଆଉ ଉନ୍ମାଦନାର ସନ୍ଦେଶ ଭରିଛି। ନୂଆ ସୂରୁଜର ସତେଜ କିରଣ ମନର ନାନା ରଙ୍ଗର ମୁରୁଜ ବିଞ୍ଚୁଛି। ସମସ୍ତେ କିଛି ନୂଆ କରିବାର ଆଶାରେ ଆଗକୁ ପାଦ ବଢ଼ାଇଛନ୍ତି। ପୁରୁଣା ବର୍ଷର ସବୁ ଦୁଃଖକୁ କବର ଦେଇ ନୂତନତ୍ୱରେ ଇନ୍ଦ୍ରଧନୁର ସାତ ରଙ୍ଗ ରଙ୍ଗେଇ ହେଉଛି। ତେବେ ଜୀବନରେ ସବୁକିଛି ନିୟନ୍ତ୍ରଣ କରି ହୁଏ ନାହିଁ। କେବେ କେବେ ଏମିତି ସମୟ ଦେଇ ଗତି କରିବାକୁ ପଡ଼ିଥାଏ, ଯାହା ମନରେ ଦୁଃଖ, ନିରାଶା ଓ ହତାଶା ଭାବ ଆଣିଦେଇଥାଏ। ଏମିତିରେ ଏଭଳି ସ୍ଥିତି ଆମ ନିଜ ନିୟନ୍ତ୍ରଣରେ ନଥାଏ, କିନ୍ତୁ ନିଜ ଆକ୍ସନ୍ ବା କ୍ରିୟା ଉପରେ ଆପଣ କଣ୍ଟ୍ରୋଲ ରଖିପାରିବେ। କିଛି ଲୋକ ବିପରୀତ ସ୍ଥିତିରେ ନିଜର ନିୟନ୍ତ୍ରଣ ହରାଇ ବସୁଥିବା ବେଳେ ଆଉ କିଛି ଲୋକ ଶାନ୍ତିର ସହ ସ୍ଥିତିର ମୁକାବିଲା କରିଥାନ୍ତି। ଯଦି ଆପଣ ବିପରୀତ ସ୍ଥିତିରେ ନିଜର ନିୟନ୍ତ୍ରଣ ହରାଉଛନ୍ତି ଅଥବା ଆବଶ୍ୟକତା ଠାରୁ ଅଧିକ ଷ୍ଟ୍ରେସ୍ ନେଉଛନ୍ତି, ତେବେ ଏହି ଟିପ୍ସ ଆପଣଙ୍କୁ ଅନେକ ସାହାଯ୍ୟ କରିବ। ସେହି ଜିନିଷକୁ ଜାଣନ୍ତୁ ଯାହା ଉପରେ ନିଜର ନିୟନ୍ତ୍ରଣ ରହେ ନାହିଁ। ବେଳେବେଳେ ଆମେ ଆମର ଶକ୍ତିକୁ ଏଭଳି ସ୍ଥାନରେ ବ୍ୟବହାର କରୁ, ଯାହା ଉପରେ ଆମ ନିଜର କଣ୍ଟ୍ରୋଲ ନଥାଏ। ତେଣୁ ଏଭଳି ଜିନିଷର ଏକ ତାଲିକା ପ୍ରସ୍ତୁତ କରନ୍ତୁ, ଯାହା ଉପରେ ନିଜର ନିୟନ୍ତ୍ରଣ ରହେ ନାହିଁ ଏବଂ ନିଜର ଶକ୍ତି ଅପଚୟ ହୁଏ। ନିଜର ଭୁଲକୁ ଚିହ୍ନନ୍ତୁ। ଯେତେବେଳେ ଆମେ ବିପରୀତ ସ୍ଥିତିରେ ଫସିଯାଉ, ସେତେବେଳେ ଅନ୍ୟମାନଙ୍କ ଉପରେ ଆମେ ଦୋଷ ଦେବା ଆରମ୍ଭ କରିଦେଉ। ଅନେକ ସମୟରେ ଆମେ ନିଜର ଭାଗ୍ୟକୁ ମଧ୍ୟ ଦୋଷ ଦେଇଥାଉ। ମାତ୍ର ଏମିତି ଭାବନାଠାରୁ ଦୂରେଇ ରହିବା ଆବଶ୍ୟକ। ଅନ୍ୟ ଉପରେ ଦୋଷ ଲଦିବା ବା ନିଜ ଭାଗ୍ୟକୁ ନିନ୍ଦିବା ଦ୍ୱାରା ସମସ୍ୟାର ସମାଧାନ ହୋଇନଥାଏ, ବରଂ ସମ୍ପୂର୍ଣ୍ଣ ସ୍ଥିତିକୁ ଅନୁଶୀଳନ କରିବା ଆବଶ୍ୟକ ଏବଂ କେଉଁ କାରଣରୁ ସମସ୍ୟା ଉପୁଜୁଛି ତାହା ଉପରେ ନଜର ପକାଇବା ଜରୁରୀ। ଫଳରେ ସମସ୍ୟାର ସମାଧାନ ରାସ୍ତା ବାହାରିବାରେ ସହଜ ହୁଏ। ସମାଧାନର ପନ୍ଥା ବାହାର କରିବା ପୂର୍ବରୁ ଚାପମୁକ୍ତ ରୁହନ୍ତୁ। ବିପରୀତ ସ୍ଥିତିରେ ତରବର ହୋଇ ଅବା ହଡ଼ବଡ଼େଇ ଯାଇ ଅନେକ ଲୋକ ଭୁଲ ନିଷ୍ପତ୍ତି ହିଁ ନେଇଥାନ୍ତି। ଏଭଳି କରିବା ଦ୍ୱାରା ପରିସ୍ଥିତି ସୁଧୁରିବା ବଦଳରେ ଅଧିକ ଗମ୍ଭୀର ହୋଇଯାଇଥାଏ। ତେଣୁ ଯଦି ଆପଣଙ୍କୁ ବିପରୀତ ସ୍ଥିତିରେ କୌଣସି ସମାଧାନର ପନ୍ଥା ବାହାର କରିବାର ଅଛି, ତେବେ ପ୍ରଥମେ ଚାପମୁକ୍ତ ହେବା ନିହାତି ଆବଶ୍ୟକ। ଏଥିପାଇଁ ଆପଣ ଏକ ଗରମାଗରମ ଚା ପିଇପାରିବେ, କୌଣସି ମ୍ୟୁଜିକ୍ ମଧ୍ୟ ଲଗାଇ ପାରିବେ। ଏମିତି କରିବା ଦ୍ୱାରା ଆପଣ ଚାପମୁକ୍ତ ରହିପାରିବେ ଏବଂ ଭଲ ଚିନ୍ତା ମନକୁ ଆସିପାରିବ। ବର୍ତ୍ତମାନରେ ବଞ୍ଚନ୍ତୁ। କୌଣସି ବି ସ୍ଥିତିରେ ବର୍ତ୍ତମାନରେ ରହି ନିଷ୍ପତ୍ତି ନେବା ଦରକାର। ବାରମ୍ବାର ନିଜର ସ୍ଥିତି ସମ୍ପର୍କରେ ଭାବିବା ଓ ତାହାକୁ ନେଇ ଆଲୋଚନା କରିବା ଅପେକ୍ଷା ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖିବା ଦରକାର। ଭବିଷ୍ୟତ ବିଷୟରେ ଅଧିକ ଚିନ୍ତା କରିବା ବଦଳରେ ବର୍ତ୍ତମାନର ସ୍ଥିତିରେ କ'ଣ କରାଯାଇପାରିବ, ସେ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ବିପରୀତ ସ୍ଥିତିରେ ପ୍ରଥମେ ନିଜ ମଧ୍ୟରେ ଉତ୍ସାହ ଶେଷ ହୋଇଯାଇଥାଏ ଏବଂ ମନରେ ନିରାଶା ଭାବ ଭରିଯାଇଥାଏ। ମାତ୍ର ବିପରୀତ ସ୍ଥିତିରେ ନିଜ ସହ ଏମିତି କଥାବାର୍ତ୍ତା କରନ୍ତୁ, ଯାହା ମନରେ ଉତ୍ସାହ ସୃଷ୍ଟି କରିବ। ନିଜକୁ ବୁଝାନ୍ତୁ କି ଆପଣ ଯେଉଁ ସ୍ଥିତିରେ ଅଛନ୍ତି, ସେଥିରୁ ଖୁବ୍ ଶୀଘ୍ର ବାହାରି ପାରିବେ। ନିଜକୁ ବୁଝାନ୍ତୁ ଯେ ଖରାପ ସମୟ ସବୁବେଳେ ରୁହେ ନାହିଁ। ଖରାପ ସମୟ ପରେ ପୁଣି ଥରେ ଜୀବନରେ ଭଲ ସମୟ ଆସିବ। ତେଣୁ ନୂଆ ବର୍ଷରେ ନୂଆ ଆଶା ଆଉ ନୂଆ ଆକାଂକ୍ଷା ନେଇ ଆଗକୁ ବଢ଼ନ୍ତୁ ଓ ଜୀବନକୁ ସରସ ସୁନ୍ଦର କରନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।